ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟ୍ରେଣ୍ଡ ୱାନ୍ କ୍ଲାସେସ୍ରେ ସ୍ୱାଗତ। ଆଜି ଆମେ ଜାଣିବା 2022 SSC ଜିଡ଼ିର 10ଟି ଜେନେରାଲ ନଲେଜ, ଯାହାକି ଆପଣମାନଙ୍କୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ, ଆଣ୍ଟାର୍କଟିକାର ହାରାହାରି ଉଚ୍ଚତା ନିମ୍ନ ମୂଲ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ନିକଟରେ ଅଛି? ଏ 4500 ଫିଟ୍, ବି 5500 ଫିଟ୍, ସି 7500 ଫିଟ୍, ସି 6500 ଫିଟ୍। ଉତ୍ତର 7500 ଫିଟ୍। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର କଫି ପୋର୍ଟ ଭାବରେ ଜଣାଶୁଣା? ଏ Rio de Janeiro, B Santos, C Buenos Aires, C Santiago. ଉତ୍ତର ସାଣ୍ଟୋସ୍। ତୃତୀୟ ପ୍ରଶ୍ନ, ବୃକ୍ଷ ରଙ୍ଗୀନର ନମୁନା ବିଶ୍ଳେଷଣ ଉପରେ ଆଧାର କରି ଡେଣ୍ଡ୍ରୋକ୍ରୋନୋଲୋଜି ହେଉଛି ଡେଟିଂର ବୈଜ୍ଞାନିକ ପଦ୍ଧତି। ନିମ୍ନଲିଖିତ ଜୋନ୍ ମଧ୍ୟରୁ କେଉଁ ଗଛରୁ ବୃତ୍ତର ବିଶ୍ଳେଷଣ କରିବା ସହଜ ହେବ? A tropical rain forest, B temperate zones, C polar tundra, D taiga. ଉତ୍ତର ଟେମ୍ପରେଟ୍ ଜୋନ୍ସ। ଚତୁର୍ଥ ପ୍ରଶ୍ନ, ମିଲୱାକ୍ ଦ୍ୱୀପର ସଠିକ ଅବସ୍ଥାନ ହେଉଛି dash. A Puerto Rico Trench, B Cayman Trough, C Manila Trench, D Hikurangi Trench. ଉତ୍ତର ପୁଏର୍ଟୋରିକୋ ଟ୍ରେଞ୍ଚ। ପଞ୍ଚମ ପ୍ରଶ୍ନ, ଦୁଇ ବୃହତ୍ତର ଭୂଭାଗକୁ ସଂଯୁକ୍ତ କରୁଥିବା ସଂକୀର୍ଣ୍ଣ ଭୂଭାଗ ମଧ୍ୟରୁ କେଉଁଟି ଡେଭିଲ୍ସ ବେକ ଭାବରେ ଜଣାଶୁଣା? A Kra Isthmus, B Isthmus of Panama, C Karelian Isthmus, D Isthmus of Corinth. ଉତ୍ତର କ୍ରା ଇସ୍ଥମସ୍। 6 ନମ୍ବର ପ୍ରଶ୍ନ, ବିଶ୍ୱର ସର୍ବୋଚ୍ଚ ହକି ଗ୍ରାଉଣ୍ଡ କେଉଁଠାରେ ଅବସ୍ଥିତ? ଏ ଚେଲ୍, ବି ସିଲାରୋ, ସି ପରୱାନୋ, ଡି ଦିଲ୍ଲୀ। ଉତ୍ତର ସିଲାରୋ। 7 ନମ୍ବର ପ୍ରଶ୍ନ, ଅଲିମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ଏ କେଡି ଯାଦବ, ବି ପିଟି ଉଷା, ସି ଲିଏଣ୍ଡର ପାଇସ୍, ଡି ଧ୍ୟାନ ଚାନ୍ଦ। ଉତ୍ତର କେଡି ଯାଦବ। 8 ନମ୍ବର ପ୍ରଶ୍ନ, ସର୍ଫ ଏବଂ ପବନରୁ ନିମ୍ନ ଜୁଆର ମଧ୍ୟରୁ କେଉଁଗୁଡ଼ିକ ଯେପରି ସେମାନଙ୍କୁ କୁହାଯାଏ? A storm tides, B rip tides, C neap tides, D tsunami. ଉତ୍ତର ରିପ୍ ଟାଇଡ୍ସ। 9 ନମ୍ବର ପ୍ରଶ୍ନ, କେଉଁ ବର୍ଷରେ ପ୍ରଥମ ଭାରତୀୟ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରାଯାଇଥିଲା? ଏ 1970, ବି 1972, ସି 1975, ଡି 1980। ଉତ୍ତର 1975। ଆଜିର ଶେଷ ପ୍ରଶ୍ନ, TERLS କ'ଣ? A rocket launching station, B a space science and technology centre, C a satellite launch by India, D a satellite launch by USA. ଉତ୍ତର ଏ ରକେଟ୍ ଲଞ୍ଚିଂ ଷ୍ଟେସନ। ଆପଣଙ୍କୁ ଏହି ଭିଡ଼ିଓ ଯଦି କିଛିଟା ବି ଶିଖିବାକୁ ମିଳିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ଦେଇଥାଏ।